ହ୍ୟାଲୋ ପିଲାମାନେ, ମୋ ଆଦର୍ଶ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ତ ଆମେ ସପ୍ତମ ଅଧ୍ୟାୟ ପଢ଼ି ଦେଇଥିଲା, ଆଜି ଆମେ ଅଷ୍ଟମ ଅଧ୍ୟାୟ ଦେଖିବା, ଯେ କି ପରିସ୍ଥାନ ହେଲା। କ'ଣ ପରିସ୍ଥାନ ଦେଖିବା, ପରିସ୍ଥାନ କ'ଣ? ଚାଲ, କ'ଣ କହିଲା ନା ଦେଲା ଏଠି, ତୁମେ ତୁମ ଗାଁ କିମ୍ବା ତୁମେ ରହୁଥିବା ଅଞ୍ଚଳରେ ପୋଖରୀ ବା ଗାଡ଼ିଆ ଦେଖିଥିବ, ଜଙ୍ଗଲରେ ଅନେକ ଜୀବ ରହୁଥିବା ଶୁଣିଥିବ। କହିପାରିବ କି ପୋଖରୀ ଓ ଗଡ଼ିଆ ଜଙ୍ଗଲରେ କେଉଁ କେଉଁ ଜୀବ ରହନ୍ତି? ଏଇଟା ଦେଖିପାରୁଛ, ପୋଖରୀ କିଏ କିଏ ପୋଖରୀ ରୁହନ୍ତି ତୁମକୁ ବି ଜଣାପଡ଼ୁଛି ଏଠି ଯେ କଙ୍କଡ଼ା ରୁହନ୍ତି, ଚିଙ୍ଗୁଡ଼ି ରୁହନ୍ତି, ଗେଣ୍ଡା ରୁହନ୍ତି, ଆଉ ଏଠି ପଦ୍ମଫୁଲ ବି ହୁଏ, ତା ଦ୍ୱାରା କଇଁଚ ବି ରୁହେ, ମାଛ ବି ରୁହେ, ହେଲା। ତ ସେଇ ବିଷୟରେ ସେ କହିଛି କ'ଣ କ'ଣ ରୁହେ, ମୁଁ ସେଇଟା ଦେଖିବା। ତ ଏଇଠି ଦେଖ, ଜୁମ୍ ହେଇଗଲା। ଏଠି ଦେଖ କ'ଣ କହିଲା ନା ଜଳୀୟ ପରିସ୍ଥାନ ଉଦ୍ଭିଦ ପ୍ରାଣୀ। କ'ଣ ନା ଜଳୀୟ ପରସ୍ଥାନୀୟ ସ୍ଥାନରେ ଉଦ୍ଭିଦ ଓ ପ୍ରାଣୀ, ହେଲା। ତ ଏଟା କ'ଣ, ଏଟାକୁ ଦେଖିବା। ତ ଦେଲା ପୋଖରୀ କିମ୍ବା ଗଡ଼ିଆରେ ରହୁଥିବା ଜୀବମାନଙ୍କର ଏକ ତାଲିକା ପ୍ରସ୍ତୁତ କରି କେଉଁମାନେ ଉଦ୍ଭିଦ ଓ କେଉଁମାନେ ପ୍ରାଣୀ ଚିହ୍ନଟ କର। ଉଦ୍ଭିଦ କ'ଣ, ପ୍ରାଣୀ କ'ଣ, ଆଗରୁ ମୁଁ ଦେଖିଥିଲେ, ହେଲା। ତ ସେଇଟା ସେ ତାଲିକା କରିତେ କହିଲା। ତ ଏଇଠି ଜୀବର ତାଲିକା, ମାଛ ଏ କ'ଣ ପ୍ରାଣୀ ଜୀବ, ବିଲାତି ଦଳ ଇଏ ହେଉଛି ଉଦ୍ଭିଦ ଜୀବ। ସେମିତି କଙ୍କଡ଼ା, କଙ୍କଡ଼ା କ'ଣ ହବ? ପ୍ରାଣୀ ଜୀବ। ସେମିତି ଆଉ କ'ଣ ଗେଣ୍ଡା, ଗେଣ୍ଡା କ'ଣ ହବ? ପ୍ରାଣୀ ଜୀବ। ଚିଙ୍ଗୁଡ଼ି ବି ସେଇଆ ପ୍ରାଣୀ ଜୀବ। ତ ଆଉ ଯେଉଁ ଉଦ୍ଭିଦ ଜାତୀୟ ଆସିବ, ପଦ୍ମ ଇଏ ହେଲା କିମ୍ବା ଉଦ୍ଭିଦ ଜାତୀୟ ମାରିଲେ, ବୁଝିପାରିଲ କି ନାହିଁ? ତ ତଳେ ଦେଖ କ'ଣ କହିଲା, ପରିତ୍ଥାନ ବା ହେବିଟେଟ୍ ହେଲା। ପରିତ୍ଥାନ ବା ତାକୁ କ'ଣ କୁହାଯାଏ? ହେବିଟେଟ୍ ହେଲା। ଏଠି ଲେଖିଦେବ ନାଁଟା ହେବିଟେଟ୍ ହେଲା। ତ ପ୍ରତ୍ୟେକ ଜୀବ ହେଉଛି ଜୀବ ଜଗତରେ ଏକ ଜୈବିକ ଏକକ। ଜୈବିକ ପଦାର୍ଥରେ ସମାନରେ ସେମାନଙ୍କ ଶରୀର ଗଠିତ ଓ ସେ ତାହାର ନିର୍ଦ୍ଦିଷ୍ଟ ପରିସ୍ଥାନରେ ବାସ କରେ। ଉଦ୍ଭିଦ ଓ ପ୍ରାଣୀ ଉଭୟ ସମାନ ପ୍ରକାର ମୌଳିକ ଉପାଦାନ ଦ୍ୱାରା ଗଢ଼ା ହୋଇଥିଲେ ହେଁ ସେମାନଙ୍କ ଶରୀର ଗଠନ ଅଲଗା ଅଲଗା। କ'ଣ କହିଲା ନା ପ୍ରତ୍ୟେକ ଜୀବ ହେଉଛି ଜୀବ ଜଗତର ଏକ ଜୈବିକ ଏକକ, ମାନେ ପ୍ରତ୍ୟେକ ଜୀବ ଯେଉଁ ଜୀବ ଜଗତର ଗୋଟେ ଜୈବିକର ଏକକ ହେଲା। ତ ସେମାନେ କ'ଣ, ତାଙ୍କ ଶରୀର କ'ଣ ହେଇଛି, ଗଠନ ତ ହେଇଛି ହେଲା, ସେମ୍ ଜିନିଷରେ ସବୁ ଗଢ଼ା, କିନ୍ତୁ ତାଙ୍କର ଯେଉଁ ମାନେ କ'ଣ, ତାଙ୍କର ଯେଉଁ ପ୍ରକାର ମାନେ କେମିତି ଅଲଗା ଅଲଗା ସବୁ ଡିଫରେଣ୍ଟ ଦେଖାଯାଏ। ଉଦ୍ଭିଦ ଅଲଗା ଅଲଗା ଦେଖାଯାଏ, ପ୍ରାଣୀ ଅଲଗା ଅଲଗା ଦେଖାଯାଏ, ସବୁ ଅଲଗା ଅଲଗା ଦେଖାଯାଏ। କିନ୍ତୁ କ'ଣ ସେଇ ସେମାନେ ଜଳବାୟୁ ମାଟି ନେଇକି ବଞ୍ଚୁଛନ୍ତି, ଆମେ ବି ସେଇ ଆମ ଯେମିତି ଆମ ଶରୀର କୁହନ୍ତି କ'ଣ ଅଗ୍ନି, ବାୟୁ ଆଉ ତୁମର ମାଟିରେ ଗଢ଼ା, ତ ସେଇଭଳିଆ ହୋଇଥିଲେ ସେମାନେ ଶରୀର ଗଠନ ଅଲଗା ଅଲଗା ହୋଇଥାଏ, ଶରୀର ଗଠନ ଟିକେ ଅଲଗା ଅଲଗା ଲାଗେ। ଆସ ଜାଣିବା ଏହି ପରିସ୍ଥାନ କ'ଣ। ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ତାର ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହନ୍ତି। ଯେଉଁ ଉଦ୍ଭିଦ ପ୍ରାଣୀମାନଙ୍କ ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହନ୍ତି। ଚତୁଃପାର୍ଶ୍ୱକୁ ଯେଉଁଠି ସେ ବାସ ତା ବାସସ୍ଥାନ ଓ ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହନ୍ତି। ପରିସ୍ଥାନ ହେଉଛି ପରିବେଶ ଏକ ଅଂଶ ବିଶେଷ, ଏହା ଭିନ୍ନ ଭିନ୍ନ ଉପାଦାନକୁ ନେଇ ଗଠିତ ହେଲା। ତ କ'ଣ କହିଲା, ପରିସ୍ଥାନ ହେଉଛି ପରିବେଶର ଏକ ଅଂଶ ବିଶେଷ, ପରିବେଶର ଗୋଟେ ଅଂଶ ବିଶେଷ, ଏହା ଭିନ୍ନ ଭିନ୍ନ ଉପାଦାନ ନେଇ ଗଠିତ। ପରିସ୍ଥାନ କ'ଣ କହିଲା ନା ଦୁଇଟି ଉପାଦାନ ଗଠିତ, ସେଗୁଡ଼ିକ ହେଲା କ'ଣ ଜୈବିକ ଅଜୈବିକ ହେଲା। ତୁମେ ଦେଖିଥିବା ପୋଖରୀ ଗାଡ଼ିଆ ଏ ଦୁଇଟି କାରକ ରହିଥାଏ। ତୁମେ ଦେଖିଥିବା ପୋଖରୀ ଓ ଗଡ଼ିଆରେ ଏ ଦୁଇଟି କାରକ ରହିଥାଏ, ଏଇ ଦୁଇଟି କାରକ ସେ ପୋଖରୀ ଗଡ଼ିଆରେ ବି ରହିଥାଏ। ତେଣୁ ଦେଖିବା ଜୈବିକ କ'ଣ ଆଗେ ଦେଖିବା, ତାପରେ ଚିନ୍ତା କରିବା। ଦେଖ ତାହେଲେ କ'ଣ ନା ଯେକୌଣସି ପରିସ୍ଥାନ ଜୈବିକ କାରକକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ ଜୈବିକ କାରକ ପୁଣି ତିନି ଭାଗ କରାହେଲା। ଏଟା ତୁମର ଜୈବିକ ଥିଲା, ତାକୁ ପୁଣି ତିନି ଭାଗରେ ଥ୍ରୀ ଟାଇପ୍ର କରାହେଲା ହେଲା, ଥ୍ରୀ ଟାଇପ୍ସର କରାହେଲା। କ'ଣ କରାହେଲା ନା ଉତ୍ପାଦନ ବା ସବୁଜ ଉଦ୍ଭିଦ, ଭକ୍ଷକ ବା ପ୍ରାଣୀ, ଅପଘଟକ ବା କେତେକ ଜାତିର ମୃତଭୋଜୀ ଅଣୁଜୀବୀ ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ତ କ'ଣ କହିଲା, ଉତ୍ପାଦକ ବା ସବୁଜ ଉଦ୍ଭିଦ, ଭକ୍ଷକ ବା ପ୍ରାଣୀ, ଅପଘଟକ ବା କେତେକ ଜାତିର ମୃତଭୋଜୀ ଅଣୁଜୀବୀ ହେଲା। ତ ଉତ୍ପାଦନ ବା ସବୁଜ ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ଭକ୍ଷ୍ୟ ମାନେ ଦୁଇ ପ୍ରକାର ହେଲା, ତୃଣଭୋଜୀ ଶାକାହାରୀ ଓ ମାଂସାଶୀ। ତ ଭକ୍ଷକ ଯେଟା ରହିଲା ସେ ପୁଣି ଦୁଇ ପ୍ରକାର, କ'ଣ ଅଛି ନା ତୃଣଭୋଜୀ ଅଛି, ଶାକାହାରୀ ଓ ମାଂସାଶୀ। ଗୋଟେ ଶାକାହାରୀ ତୃଣଭୋଜୀ ବା ଶାକାହାରୀ ମାନେ କ'ଣ, ସବୁ ଗଛପତ୍ର ଖାଇବ, ଆଉ ଗୋଟେ ମାଂସାଶୀ ମାନେ ମାଂସ ଖାଇବ ହେଲା। ଅଣୁଜୀବୀ ଅତି କ୍ଷୁଦ୍ର, ଯେଉଁଟା ଅଣୁଜୀବୀ ଲାଷ୍ଟ ହେଲା, ଯେଟା ତୁମର ଉତ୍ପାଦକ ବା ସବୁଜ ଉଦ୍ଭିଦ ସେଟା ତ ରହିଲା ଗଛ ଲତା ପତ୍ର, ବାକି ଭକ୍ଷକକୁ ପୁଣି ଦୁଇ ଭାଗରେ କରାଗଲା। ସିଏ କ'ଣ ନା ତୁମର ତୃଣଭୋଜୀ ଆଉ ମାଂସାଶୀ। ପୁଣି ଅଣୁଜୀବ ଯେଉଁଗୁଡ଼ା ଅଛନ୍ତି ସେଟା ବହୁତ କ୍ଷୁଦ୍ର, ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଅଧିକାଂଶ ଅଣୁଜୀବଙ୍କ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କ୍ଷମତା ନଥାଏ, ହେଲା। ସେମାନେ ପରଜୀବୀ କିମ୍ବା ମୃତଜୀବୀ ସେମାନଙ୍କ ପରିସ୍ଥାନକୁ ଖାଦ୍ୟ ସଂଗ୍ରହ କରିଥାଏ, ହେଲା। ତ ସେମାନଙ୍କର କ'ଣ, ସେମାନଙ୍କର ନିଜେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତିନି, ସେମାନେ ଆଉ ଜଣଙ୍କ ଉପରେ ନିର୍ଭର କରନ୍ତି, ହେଲା। ପରଜୀବୀ ସେମାନଙ୍କୁ କୁହାଯାଏ, ହେଲା, ବା ମୃତଭୋଜୀବୀ, ଯିଏ ମରି ମୁରା ଯାଇଥିବ ତ ତାକୁ ସେମାନେ ଖାଇବେ। ବିଶେଷତଃ ମୃତଭୋଜୀବୀ ଅଣୁଜୀବମାନଙ୍କର ଜୀବ ଶରୀରର ଆବଶ୍ୟକ ଉପାଦାନ ଗ୍ରହଣ କରନ୍ତି ଏବଂ ପରିବେଶକୁ ଯବକ୍ଷାରଜାନ, ଅମ୍ଳଜାନ ଓ ଅନ୍ୟାନ୍ୟ ପୋଷକ ପଦାର୍ଥ ତ୍ୟାଗ କରନ୍ତି। ବୁଝିପାରିଲେ ଏଠି କିଛି କହିଲା? ସେମାନେ କ'ଣ କରିବେ, ଧର ଗୋଟେ ମୃତଜୀବୀ ଅଛି, ମାନେ ମରିଯାଇଛି, ହେଲା, ତା ଦେହରେ ସେମାନେ ଯେତିକି ଦରକାର ଜିନିଷ କାଢ଼ି ନେବେ, ତା ସହିତ ପରିବେଶ କ'ଣ କରିବେ, ସେଇ ଯେ ଖାଇବେ, ତା ସହିତ ଯେ କାମଟା କରିବେ ଖାଇବାକୁ, ଯେମିତି ଆମେ ଧର ଖାଉଛେ, ରାନ୍ଧୁଛେ, ରୋଷେଇ କରୁଛେ, ସେମାନେ ବି ଖାଇଲା ବେଳେ ତାଙ୍କ ପେଟ ଭିତରେ ପଚିବ, ଇଏ କରିବ, ସେ ଯେ ପ୍ରୋସେସ୍ ହେବ ତା ପାଇଁ କ'ଣ କ'ଣ ବାହାରିବ ତା ଦେହରୁ, ଯବକ୍ଷାରଜାନ ବାହାରିବ, ଅମ୍ଳଜାନ ବାହାରିବ, ଅନ୍ୟାନ୍ୟ ପୋଷକ ପଦାର୍ଥ ତ୍ୟାଗ କରନ୍ତି। ତାହା ପୁନର୍ବାର ଉଦ୍ଭିଦ ଗ୍ରହଣ କରି ନିଜର ବୃଦ୍ଧି ଓ ବିକାଶ ଲଗାନ୍ତି। ତାକୁ ପୁଣି ପୁନର୍ବାର ଉଦ୍ଭିଦ ନେବ, ଦେଇକି ତାକୁ ପୁଣି ବିକାଶ କରିବ। ଏହା ପାଇଁ ମୃତଭୋଜୀ ଅଣୁଜୀବମାନଙ୍କୁ ଅପଘଟକ କୁହାଯାଏ। କ'ଣ କୁହାଯାଏ? ମୃତଜୀବୀ ଅଣୁଜୀବମାନଙ୍କୁ ଅପଘଟକ। ସବୁ ଜିନିଷ ସେମାନେ ନେଇକି ତାକୁ ନଷ୍ଟ କରିଦେବେ। ଗୋଟେ ଜିନିଷ ଧର ଖରାପ ହୁଅନ୍ତୁ, ତାକୁ ସେମାନେ ଗୋଟେ ଜିନିଷ ଧର ଆମେ ଫିଙ୍ଗି ଦେଇଛୁ ବା ନଷ୍ଟ ହେଇଛି, ତାକୁ ସେମାନେ ଯଥାଶୀଘ୍ର ନଷ୍ଟ କରି ତାକୁ ଧର ପରିବେଶ ଖରାପ ନ କରିବେ, ସେମାନେ ତାକୁ ଖାଇକି ତା କାମ ଗୁଛେଇ ଦେବେ, ହେଲା, ତାର କାମ ସାରିଦେବେ, ହେଲା। ଦେଖ, ଜୈବିକ ଗଲା, ଅଜୈବିକ ଆସିଗଲା। ଏହି ପରିସ୍ଥାନର ଅଜୈବିକ କାରକ ଗୁଡ଼ିକ ହେଲେ ଆଲୋକ, ତାପମାତ୍ରା, ଜଳ, ବାୟୁ, ମୃତ୍ତିକା, ନିଆଁ ଇତ୍ୟାଦି। ତ ଆମେ କ'ଣ ଜାଣିଲେ ଅଜୈବିକ ନା ଆଲୋକ, ତାପମାତ୍ରା, ଜଳ, ବାୟୁ, ମୃତ୍ତିକା, ନିଆଁ ଇତ୍ୟାଦି। ତ ଏଇଠି ଦେଖ, ଆମେ ଜାଣିଲୁ ସବୁଜ ଉଦ୍ଭିଦମାନଙ୍କ ଆଲୋକ ଶକ୍ତିକୁ ଖାଦ୍ୟ ବା ରାସାୟନିକ ଶକ୍ତିରେ ପରିବର୍ତ୍ତନ କରିଥାଏ। ତ କ'ଣ ଦେଖିଲେ ଏଇଠି? ସବୁଜ ଉଦ୍ଭିଦ ଆଲୋକ ଶକ୍ତିରୁ ସେମାନେ ରାସାୟନିକ ଶକ୍ତିକୁ ପରିବର୍ତ୍ତନ ହେଇଥାନ୍ତି। ଆଲୋକ ପଡ଼ିବ ମାନେ ଯେତେବେଳେ ଉଦ୍ଭିଦଟା, ମନେକର ଏଇଠି ଗଛଟେ ଅଛି, ତ କୁଣ୍ଡ ଅଛି, ଏଠି ଗୋଟେ ଗଛଟା ଲାଗିଛି, ହେଲା, ଏଠି ଗଛ ଲାଗିଛି, ଏଠି ତାର ଗୋଟେ ଫୁଲ ହେଇଛି, ହେଲା। ତ ଏଇଟା ସୂର୍ଯ୍ୟ, ତ ତା କିରଣଟା ଯେତେବେଳେ ପଡ଼ିବ, ହେଲା, କିରଣଟା ଯେତେବେଳେ ପଡ଼ିବ ସେତେବେଳେ ତା ପତ୍ର ଖାଇବା ଷ୍ଟାର୍ଟ ହବ, ସେ ଫୁଲ କରିବ, ତା ଦେହର ଫଳ କରିବ, ଆଲୋକ ପଡ଼ିଲେ ହିଁ ସେ ଷ୍ଟାର୍ଟ କରିବ। ଯେଟା ଆମେ ଆଗରୁ ଦେଖିଥିଲେ କ'ଣ, ଯୋଉ ଗଜା ମୁଗ ବା ତୁମର ଟେଷ୍ଟ କରିକି ଆମେ ଯେଉଁ ଦେଖିଥିଲେ ଆଗରୁ, ତ ସେଇ ଜିନିଷ, ହେଲା। ତ ସେ ସେଇ କଥା ସେ କହିଲା ନା, ସେଇ ଖାଦ୍ୟ ଉପରେ ସମଗ୍ର ଜଗତ ନିର୍ଭରଶୀଳ। ସେ ଯେ ଖାଦ୍ୟ ସେ ତାକୁ ସମସ୍ତ ଆମେ ଫଳମୂଳ ସବୁ ଖାଉଛେ ନା, ଆମେ ତା ଉପରେ ନିର୍ଭର ଅଛେ। ସେମିତି ଆଲୋକର ତୀବ୍ରତା ବା ଅବଧି ସହିତ ତାପମାତ୍ରା, ଜଳ, ବାୟୁ, ମୃତ୍ତିକା ଇତ୍ୟାଦି ମିଶି ପରିସ୍ଥାନ ଜଙ୍ଗଲ ହେବ କି ତୃଣଭୂମି କି ମରୁଭୂମି ହେବ ନିଶ୍ଚୟ ହୋଇଥାଏ। ବୁଝିପାରିଲେ କିଛି ହେଲା? ସେଇ ପ୍ରକାର ସେ ଜଳବାୟୁ ଯେଉଁ ଆଲୋକ ଯେଉଁ ଅନୁସାରେ ପଡ଼ିବ, ତ ସେ ଅନୁସାରେ ସେ ଡିସିଜନ ନେବେ, ସେଠି ଗଛପତ୍ର ଉଠିବ ନା ସେଟା ମରୁଭୂମି ରହିବ ନା ସେ ତୃଣଭୂମି ରହିବ, ହେଲା। ଦେଖିବେ ତୃଣଭୂମି ବା ମରୁଭୂମି ରହିବ କି ହେଲା। ତ କୁହାଯାଏ ମନୁଷ୍ୟର ପ୍ରଥମ ବୈଜ୍ଞାନିକ ଉଦ୍ଭାବନ ହେଲା ନିଆଁ। ପ୍ରଥମ ମନୁଷ୍ୟ କ'ଣ ଉଦ୍ଭାବନ କରିଥିଲା? ନିଆଁ। ଆଦିମ କାଳରେ ସେଟା କରାଯାଇଥିଲା। ଏହାକୁ ବ୍ୟବହାର କରି ମଣିଷ ତାହାର ଖାଦ୍ୟ ପଦାର୍ଥକୁ ପୋଡ଼ି ଖାଇବା ଶିଖିଲା, ହେଲା। ଆଗରୁ ଯେତେବେଳେ ଆଦିମ ମଣିଷ ଥିଲା, ସେତେବେଳେ କ'ଣ ପଥରକୁ ପଥର ଘଷି ଦେଉଥିଲେ। ତମେ ଦେଖିଥିବ ବହୁତ ଫିଲ୍ମ ଗୁଡ଼ାର ପଥର ଥିବ, ତା ଦ୍ୱାରା ଗୋଟେ ପଥର ବାଡ଼େଇବ, ଦୁଇଟା ପଥର ଏରକ ଛିଟକିଲା ରକ ଲାଇଟର ହବ। ତାକୁ ଯଦି ତୁମେ ଛୋଟ ଛୋଟ ଶୁଖିଲା ଶୁଖିଲା ପେପର ବା ଅଲଗା କିଛି ଜିନିଷ ରଖି ତାପରେ ପକେଇବ, ସେ ଟିକେ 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 ହାଲକା ହାଲକା ନିଆଁ ଲାଗିବ। ଖାସ କରି ନଡ଼ିଆ କତା, ସରୁ ସରୁ ନଡ଼ିଆ କତା ଦେହରୁ ନିଆଁ ଲାଗିଯିବ, ହେଲା। ତାର ପୁଣି ଜଙ୍ଗଲରେ ନିଆଁ ଲାଗିଲେ ମଣିଷ ନାମିଷକ ମଧ୍ୟରେ ଘଞ୍ଚ ଜଙ୍ଗଲ ବା ପରିସ୍ଥାନ ପୋଡ଼ି ପାଉଁଶ ହୋଇଯାଏ। ନିଆଁ ଯଦି ଜଙ୍ଗଲ ଲାଗିଯିବ, ସବୁ ପୋଡ଼ିକି ପାଉଁଶ ହେଇଯିବ। ହଜାର ହଜାର ଜାତିର ଉଦ୍ଭିଦ ଓ ପ୍ରାଣୀ ଧ୍ୱଂସ ହୁଏ। ଏଇଟା ବି ସତ କଥା। ଏବେ ବହୁତ ଦିନ ଦେଖୁଛ, ଏବେ ବହୁତ ଶୁଣୁଥିବ ନ୍ୟୁଜ୍, ବହୁତ ଜାଗାରେ ସବୁ ନିଆଁ ଲାଗିଯାଉଛି ଜଙ୍ଗଲରେ, ପୁରା ଜଳି ପୋଡ଼ି ପାଉଁଶ ହେଉଛି। ଏଇଟା ବହୁତ ଖରାପ ଜିନିଷ, ହେଲା କି? ଲୋକମାନେ ଲଗାନ୍ତୁ ବା ନିଜେ ଲଗାଉ, ହେଲା, ସେ ଲାଗୁଛି ଜିନିଷ ହିଁ ଆମରି ନଷ୍ଟ ହେଉଛି, ଆଉ କାହାର ନଷ୍ଟ ହେଉଛି, ହେଲା, ଆମେ ଅସୁବିଧା ହେଉଛି। ତେଣୁ ନିଆଁକୁ ଅଜୈବ କାରକ ହିସାବରେ ନିଆଯାଏ। ତ ନିଆଁକୁ କ'ଣ ଅଜୈବ କାରକ ହିସାବରେ ନିଆଯାଏ, ହେଲା। ତ ଏଇଟା ବିଭିନ୍ନ ପ୍ରକାର ପରିସ୍ଥାନ, ହେଲା। ତ କ'ଣ ଯାହା କାମ ଦେଲା, ଗୋଟିଏ କୁଣ୍ଡରେ ଥିବା ଏକ ସପ୍ତପର୍ଣ୍ଣୀ ଜାତୀୟ ଉଦ୍ଭିଦ ଏବଂ ଅନ୍ୟ ଏକ ମଲ୍ଲି ଗଛ ଲାଗିଥିବା କୁଣ୍ଡ ଆଣିବ। ସେମାନଙ୍କର ମାଟି ପରିସ୍ଥାନ ଗଛର ଅଂଶକୁ ପଲିଥିନ୍ ଦ୍ୱାରା ବାନ୍ଧିଦିଅ। ତ କ'ଣ କଲ? ମାଟି ପରିସ୍ଥାନ ଗଛର ଅଂଶକୁ ପଲିଥିନ୍ ବାନ୍ଧିଦେବ। କିଛି ସମୟ ଖରା ରଖିଦିଅ। କ'ଣ ଦେଖିବ? ପଲିଥିନ୍ ମୁଣି ଭିତରେ ଛୋଟ ଛୋଟ ଜଳବିନ୍ଦୁ ଲାଗିଥିବ ରହିଥିବ। ଦୁଇଟି ଉଦ୍ଭିଦରେ ଲାଗିଥିବା ମୁଣିରେ ସମାନ ପରିମାଣ ଜଳବିନ୍ଦୁ ଦେଖିପାରୁଛ କି? ସପ୍ତଫଣି ଜାତୀୟ ଉଦ୍ଭିଦର କମ୍ ଜଳ ଲାଗିଥିବ କିମ୍ବା ଆଦୌ ନଥିବ, କାରଣ ମରୁଭୂମିରେ ରହୁଥିବା ଉଦ୍ଭିଦମାନଙ୍କ ପାଇଁ ଜଳ ସଂରକ୍ଷଣ ଆବଶ୍ୟକ ଥାଏ। ସେଥିପାଇଁ ସେମାନେ ପତ୍ର ଗୁଡ଼ିକରେ କଣ୍ଟା ରୂପାନ୍ତରିତ ହୋଇଥାଏ। ତୁମେ ତା ଦେହରେ ଦେଖିଥିବା ପତ୍ର ଭଳି ମାଂସାଳ ଅଂଶ ତା ରୂପାନ୍ତରିତ କାଣ୍ଡ ଓ ସେ ମଧ୍ୟ ଜଳ ସଂରକ୍ଷଣ କରିଥାଏ। ଏଠୁ କ'ଣ ବୁଝିଲେ ତୁମେମାନେ? ଦେଖ, ସେ ଗଲା ଗୋଟେ ପଲିଥିନ୍ ଗଛର ଯେଉଁ ଅଗଟା ଥିବ, କ୍ୟାକ୍ଟସ୍ ଗଛ, କଣ୍ଟା ଗଛ ଯାହା କୁହନ୍ତି ହେଲା, ସପ୍ତଫଣି ଗଛ ଯାହା କୁହାଯାଏ, ସେ ହେଇଥିବ ଏମିତି ଡେଙ୍ଗା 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 ହେଇଥିବ। ତା ଦେହରେ ବି ଛୋଟ ଛୋଟ ଏମିତି ଛୋଟ ଛୋଟ ଜାଗାରେ ସବୁ ବାହାରିଥିବ ହେଲା। ଏଟାର ଧାର ଧାର ହେଇଥାଏ, ତା ଶିରା ଥିବ ଏମିତି ହେଲା, କିଛି ଲାଗିଥିବ ଗୋଟେ ଜାଗାରେ ହେଲା, ଲାଗିଛି ଏଟା। ତା ଦେହରେ ସବୁ ଛୋଟ ଛୋଟ ଏମିତି ଏମିତି ସବୁ କଣ୍ଟା ବାହାରିଥିବ, ବୁଝିପାରୁଛି? ଏମିତି ସବୁ କଣ୍ଟା ବାହାରିଥିବ ତା ଦେହରେ, କାହିଁକିନା ସେ ତାକୁ ବଞ୍ଚେଇକି ରଖିବା ପାଇଁ ତା ବଡିଟାକୁ ଏମିତି କଣ୍ଟା କାଢ଼େ ହେଲା। ଆଉ ଗୋଟେ ସିମ୍ପଲ ମଲ୍ଲି ଗଛ ଗଲା, ତା ଛୋଟ ଛୋଟ ପତ୍ର ତମେ ଦେଖିଥିବ, ଏମିତି ଏମିତି ହେଇଥିବ ଛୋଟ ଛୋଟ ପତ୍ର ହେଲା ମଲ୍ଲି ଗଛ। ହଁ, ତାକୁ ସେ କ'ଣ କରେ, ଗୋଟେ ପଲିଥିନ୍ ଆଗରେ ଘୋଡ଼େଇ ଦେବ, ପ୍ରକାର ଗୋଟେ ପଲିଥିନ୍ ଘୋଡ଼େଇ ଦେବ, ଦେଇକି ଖରାରେ ରଖିଦେବ। ଦେଖିବ ଏଇ ଯେ ସପ୍ତଫଣି ଜଷ୍ଟ ହାଲକା ହାଲକା ପାଣି ଲାଗିଥିବ ବା ନ ଲାଗିଥିବ, ଏଥିରେ କିନ୍ତୁ ନିହାତି ପାଣି ଲାଗିଥିବ ହେଲା। ତ ସିଏ କ'ଣ ହୁଏ ନା, ଇଏ ହୁଏ ମରୁଭୂମି ଜାଗାରେ, ତେଣୁ ଇଏ ସନଲାଇଟ୍ର ପାଣି କମ୍ ଖର୍ଚ୍ଚ କରେ, ଯାହା ପାଣି ଷ୍ଟକ୍ କରି ରଖେ ଇଏ। କମ୍ ପାଣି ହେଲେ ତା କମ୍ ଲାଇଟ୍ ହେଲେ ସେ ବଞ୍ଚେ। ସେ ଘର ସବୁ ଷ୍ଟାଚୁ ପାଇଁ ୟୁଜ୍ କରନ୍ତି ଏଗୁଡ଼ା ସବୁ, ବୁଝୁଛ ନା? ହେଲା, ଇଏ କିନ୍ତୁ ଆର କାମ ପ୍ରୋସେସ୍ ଚଲେଇବ। ସେ ଇଏ ନର୍ମାଲ ଜାଗାରେ ହୁଏ, ଇଏ ମରୁଭୂମି ଜାଗାରେ ହୁଏ, ତେଣୁ ସିଏ ତା ହିସାବରେ ସେ ୟୁଜ୍ କରିବ, ପାଣି ଅଳ୍ପ ୟୁଜ୍ କରିବ, ଅଳ୍ପ ଖର୍ଚ୍ଚ କରିବ, ନହେଲେ ମରିଯିବ। ତ ଇଏ କିନ୍ତୁ ତା ନର୍ମାଲ ବସେଇଥିବ, ଚାରିଆଡ଼େ ସବୁ ପାଣି ଲାଗିଥିବ, ବୁନ୍ଦା ବୁନ୍ଦା ଭିତରେ କା ପ୍ରୋସେସ୍ ଯେଉଁ ଚାଲିଥିବ, ସେଥିର ଝାପସା ଝାପସା ଝାଳ ଝାଳେଇ ଗଲା ବେଳକୁ ହେଇଯାଇଥିବ, ବୁଝିପାରିଲ? ତ ଚାଲ ଦେଖିବା ନେକ୍ସଟ କଣ ଅଛି। ଏଇ ଦେଖ, ତ ଦେଖ, ମରୁଭୂମିର ଉଦ୍ଭିଦମାନଙ୍କ ବିଷୟରେ ଜାଣିଲା ପରେ କହିପାରିବ କି ଅନ୍ୟ ସ୍ଥାନମାନଙ୍କରେ ପ୍ରାଣୀ ଓ ଉଦ୍ଭିଦ କିପରି ରୁହନ୍ତି? କେତେକ ଜଳରେ ବି ରୁହନ୍ତି। ମାଛକୁ ତୁମେ ଦେଖିଥିବ ଜଳରେ ରୁହେ। ତାହେଲେ କୁହ, ମାଛ ଜଳରେ କିପରି ରହିପାରେ? ହେଲା, ପଚାରୁଛି ଦେଖିବା। ମାଛର ଶରୀର ଜଳରେ ରହିବା ପାଇଁ ଉପଯୁକ୍ତ। ତାର ଶ୍ୱାସକ୍ରିୟା ଜଳରେ ସମ୍ଭବପର ହୋଇଥାଏ। ସେଥିପରି ସେ ଜଳରେ ବଞ୍ଚିପାରେ। କିନ୍ତୁ ଆମେ ପୃଥିବୀରେ ରହୁଥିବା ଅଧିକାଂଶ ଜୀବ ସ୍ଥଳଭାଗରେ ରହୁ। ଯଦି କ'ଣ ଦେଖିଲ, ମାଛ କେଉଁଠି ରୁହେ ନା ଜଳରେ, ବଟ୍ ଆମେ ସବୁ କୋଉଠୁ? ବାକି କିଛି ଜୀବଜନ୍ତୁ ସବୁ ତୁମର ସ୍ଥଳରେ ହେଲା। ତ ସେଇଭଳିଆ ଏହାର କାରଣ କ'ଣ ନା, ତେବେ ପରିବେଶ ଅବସ୍ଥା ଓ ଆବଶ୍ୟକ ପଦାର୍ଥରେ ପରିମାଣକୁ ନେଇ ପରିସ୍ଥାନ ସାଧାରଣତଃ ଦୁଇ ପ୍ରକାର ହୋଇଥାଏ। ଜଳୀୟ ପରିସ୍ଥାନ ଆଉ ଗୋଟେ ସରି, ସ୍ଥଳୀୟ ପରିସ୍ଥାନ ଆଉ ଗୋଟେ ଜଳୀୟ ପରିସ୍ଥାନ। ଗୋଟେ ସ୍ଥଳ ଭାଗ, ଗୋଟେ ଜଳ ଭାଗ। ତ ସେହିପରି ଉଦ୍ଭିଦମାନଙ୍କ ପରିସ୍ଥାନ ଦେଖିବା କେମିତି ନା, ଦେଖ, ପରିସ୍ଥାନରେ ଜଳର ପରିମାଣ ଅନୁସାରେ ଉଦ୍ଭିଦ ଜୀବନର ଶୈଳୀ ଓ ଗଠନ ଅନେକ ପରିବର୍ତ୍ତନ ଦେଖାଯାଏ। ଏଠାରେ ଆଲୋକ, ତାପମାତ୍ରା, ମୃତ୍ତିକା, ବାୟୁ ହେଲା କାରକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତ ଉଦ୍ଭିଦ ପାଇଁ ଏଇସବୁ ଜିନିଷ ତାର ରହିଲେ ସେ ଯାଇକି ବଞ୍ଚିପାରିବ। ତ ପରିସ୍ଥାନ ଅନୁସାରେ ଉଦ୍ଭିଦମାନଙ୍କ ତିନି ପ୍ରକାର, ଯଥା ମରୁଜ, ଆର୍ଦ୍ରଭୂମି, ଜଳଜ ହେଲା। ଏଇଟା ମରୁଜ ତ କ'ଣ ନା ଜଳାଭାବ ଅଞ୍ଚଳରେ ବା ମରୁଭୂମି ଭଳି ଅଞ୍ଚଳରେ ଉଦ୍ଭିଦ ଏସବୁ ମରୁଜ ଯେଉଟା। ଆର୍ଦ୍ରଭୂମିଜ ସନ୍ତସନ୍ତିଆ ଅଞ୍ଚଳ ବହୁତ ଉଦ୍ଭିଦ, ଯେ ଜାଗାରେ ସନ୍ତସନ୍ତିଆ ମାନେ କ'ଣ, କାଦୁଅ ସବୁବେଳେ ଚେପ୍ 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 ରହୁଥିବ, ମାନେ ସମୁଦ୍ର କୂଳିଆ ଜାଗା ଗୁଡ଼ା ପାଣି ମାଡ଼ି ଆସୁଥିବ, ପୁଣି ପାଣି ଛାଡ଼ି ଯାଉଥିବ, ସେ ଜାଗାରେ ପେଚ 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 ହବ ସେଇଭଳିଆ। ତ ଜଳଜ କ'ଣ ନା ଜଳାଧିକ ଅଞ୍ଚଳ ଉଦ୍ଭିଦ, ମାନେ ସବୁବେଳେ ପାଣିର ବୁଡ଼ିକି ରୁହେ ସେ ଜାଗା ଗୁଡ଼ା, ସେଠି ଦେଖିବ କିଛି କିଛି ଗଛ ଲତା ଉଠିଥିବ, ସେଗୁଡ଼ାକୁ ଆମେ ଜଳଜ ବୋଲି କହିବୁ। ତ ପ୍ରାଣୀମାନଙ୍କର ପରିସ୍ଥାନ କେମିତି ନା ଉଦ୍ଭିଦମାନଙ୍କ ପରି ପ୍ରାଣୀମାନଙ୍କ ପରିସ୍ଥାନ ଅନୁସାରେ ଭିନ୍ନ ଭିନ୍ନ ଥାନ୍ତି କି? ହଁ, ଥାନ୍ତି, ନିହାତି ଥାନ୍ତି। ନିଜର ଆଚରଣ, ଖାଦ୍ୟ, ଜଳ ପରିମାଣ, ଆଲୋକ ଏଗୁଡ଼ା ସବୁ ଦରକାର। ତ ପ୍ରାଣୀମାନଙ୍କୁ ମୁଖ୍ୟତଃ ତିନି ଭାଗରେ କରାଯାଏ, ଯାହାକି ସ୍ଥଳରେ, ଜଳଚର, ଉଭୟଚର। କିଏ ନା ସ୍ଥଳଚର ଗୋଟେ, ଜଳଚର ଗୋଟେ, ଉଭୟଚର ଗୋଟେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିଥିବ ହେଲା, ଇଏ ବି ସେମିତି ଇମ୍ପୋର୍ଟାଣ୍ଟ ହେଲା। ତ ଏଇଠି ଦେଖ, ସ୍ଥଳରେ ପ୍ରାଣୀମାନେ ଭିନ୍ନ ଭିନ୍ନ ପରିସ୍ଥାନରେ ରୁହନ୍ତି। ଜଙ୍ଗଲ, ମରୁଭୂମି, ତୃଣଭୂମି, ପର୍ବତାଞ୍ଚଳ ଇତ୍ୟାଦି। ସ୍ଥଳଭାଗରେ କି ଆମେ ସବୁ ରହୁଛେ, ଆମେ ଜଳ ରହୁଛେ କି ଆମେ ସ୍ଥଳ ରହୁଛେ? ତେଣୁ ଆମେ ପର୍ଟିକୁଲାର ସ୍ଥଳରେ ହିଁ ରହୁଛେ ହେଲା। ଆମକୁ ଜଳରେ ଆମେ ରହିପାରିବାନି। ଯିଏ ଜଳରେ ରୁହେ ସେ ପର୍ଟିକୁଲାର ଜଳରେ ରୁହେ, ସେ ସ୍ଥଳ ରହିପାରିବ। ଯିଏ ଉଭୟଚର, ଯେଟା ଦେଇଥିଲା ତମକୁ କ'ଣ ନା ଉଭୟଚର, ସେ ତମକୁ କ'ଣ କରିବ ନା ସେ ଜଳରେ ରହିବ, ସେ ସ୍ଥଳରେ ରହିବ। କେମିତି କଚିମ। ସେହିପରି ଜଳଚର ପ୍ରାଣୀମାନେ ନଦୀ, ହ୍ରଦ, ପୋଖରୀ, ସମୁଦ୍ର ରହିପାରନ୍ତି। ଉଭୟଚର ପ୍ରାଣୀମାନେ କ'ଣ ନା ଜଳସ୍ଥଳ ଦୁଇଟା ଭାଗରେ ସେମାନେ ରହିଥାନ୍ତି। ତ ତୁମେ ଜାଣିଥିବା ବିଭିନ୍ନ ପ୍ରାଣୀମାନଙ୍କ ତାଲିକା କର, ନିମ୍ନ ଅର୍ଥ କ'ଣ କରିବ? ଯେମିତି ମାଛ ହେଲା, ମରୁଜ ଓଟ, ଜଙ୍ଗଲ ଭାଲୁ, ଉଭୟଚର ହେଉଛି ବେଙ୍ଗ। ସେମିତି ଆଉ ଗୋଟେ ତୁମେ ଲେଖିବ ଏଠି, ଜଳରେ କିଏ ରୁହେ? ମନେକର କଚିମ। କଚିମ ଆଉ ତ ଉଭୟଚର ବି ସେଇଯିବ କଚିମ ହେଲା। ମରୁଜ ତ ଏଠି ଓଟ, ଏଠି ବି ତୁମେ କଚିମ କରିପାରିବ। ଜଙ୍ଗଲର ତୁମେ କ'ଣ ନେବ? ହରିଣ। ଇଏ ବି ଜଙ୍ଗଲରେ ଯଦି ଥିବ, ଇଏ ବି ଜଙ୍ଗଲରେ ରହିବ। ତ ଉଭୟ ଉଭୟର ଯିବ, କଣଟିର ଯିବ ହେଲା। ତ ସେ ଅନୁସାରେ ତୁମେ ସବୁ ଫିଲ୍ଅପ୍ କରିବ ଏଗୁଡ଼ା ହେଲା। ଜୀବ ଓ ସେମାନଙ୍କର ଉପଯୋଜନା ହେଲା ବା ଉପଯୋଜନା ବା ତାକୁ କ'ଣ କୁହାଯାଏ? ଆଡପ୍ଟେସନ୍ ହେଲା। କ'ଣ ଆଡପ୍ଟେସନ୍ ହେଲା। ତ ଜୀବମାନ ମାନେ ଯେଉଁଠାରେ ବାସ କରନ୍ତି, ସେଇ ସ୍ଥାନ ସହ ଖାପ ଖାଇ ଚଳିଥାନ୍ତି। ଅର୍ଥାତ୍ ସେ ସ୍ଥାନର ଜଳବାୟୁ ହେଲା, ଜଳବାୟୁ, ମୃତ୍ତିକା, ତାପମାତ୍ରା, ଅନ୍ୟମାନଙ୍କ ସହିତ ନିଜକୁ ମିଳାଇ ଚଳିବା। ଆମେ ଯେମିତି ଆମେ ସ୍ଥଳଭାଗ ରହୁଛେ, ମାନେ ଆମେ ସେ ଅନୁସାରେ ରହିବା। କିନ୍ତୁ ଆମକୁ ଜଳବାୟୁ ଠିକ୍ ଲାଗୁଛି, ତ ଆମକୁ ଏ ଜାଗା ବି ଠିକ୍ ଲାଗୁଛି, ଆମକୁ ତାପମାତ୍ରା ବି ଠିକ୍ ଲାଗୁଛି। ଆମକୁ ଯଦି ଥଣ୍ଡା ଜାଗା ପଠେଇଦେବା, ଆମେ ରହିପାରିବା, ଅତି ଥଣ୍ଡା ରହିପାରିବାନି। ତ ସେଇଭଳିଆ ଅନ୍ୟ ଜୀବମାନଙ୍କ ସହିତ ଆମେ ଆମ ସାହି ପଡ଼ିଶା ସହିତ ମିଶିକି ରହୁଛେ। ଏଇସବୁ ଉପଯୋଜନ କୁହାଯାଏ ହେଲା। ଏହା କ'ଣ ନା ଉପଯୋଜନ କୁହାଯାଏ ହେଲା। ଏହା ସେମାନଙ୍କ ଶରୀରର କେତେକ ବିଶେଷ ଗୁଣ ଭାବରେ ପରିଲକ୍ଷିତ ହୋଇଥାଏ। ତୁମେ ଜାଣ, ମାଛ, କଙ୍କଡ଼ା, ତିମି, ପଦ୍ମ, କଇଁ ଜଳ ରୁହନ୍ତି। ସେହିପରି କାଉ, ପାରା, ବାଦୁଡ଼ି ଆକାଶରେ ଉଡ଼ିପାରନ୍ତି। ଓଟ, କୀଟ ପତଙ୍ଗ, ସପ୍ତଫେଣୀ ପରି କଣ୍ଟା ଜାତୀୟ ଉଦ୍ଭିଦ ମରୁଭୂମିରେ ରହିଥାନ୍ତି। ଏମାନେ ସବୁ ମରୁଭୂମି ପାଇଁ ହେଲା। ତ ଏଇସବୁ ଜିନିଷ ଦେଖିବ, କିଏ ମରୁଭୂମିରେ ରହୁଛୁ, କିଏ ଜଳ ରହୁଛୁ, କିଏ ସ୍ଥଳ ରହୁଛୁ ହେଲା। ଏମିତି ଜଳଜ ଉଦ୍ଭିଦ ପ୍ରାଣୀ ଦେଖ, ଜଳଜ ଉଦ୍ଭିଦ କ'ଣ ନା ଏଇଟା ଦେଖୁଛ, ଚିଙ୍ଗୁଡ଼ିଆ ଦଳ। ଏମିତି ଏମିତି ପତ୍ରଟା ଏମିତି ଗୋଲ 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 ହେଇଥିବ, ତଳକୁ ଏମିତି ନାଳ ନାଳ ବାହାରିଥିବ ଲମ୍ବା ଲମ୍ବା। ଏଇଟା ପ୍ରାୟତଃ ସମସ୍ତେ ଦେଖିଥିବ ଗଡ଼ିଆରେ, ଖାସ କରି ହୁଏ ଚିଙ୍ଗୁଡ଼ିଆ ଦଳ କୁହାଯାଏ ହେଲା। ଚିଙ୍ଗୁଡ଼ିଆ ଦଳ, ପଦ୍ମ, କଇଁ, ଏ ପଦ୍ମ ହେଲା ଆମେ ପୋଖରୀ ଗଡ଼ିଆରେ ସବୁ ଦେଖୁ। ସେମାନଙ୍କ ମଧ୍ୟରୁ କେତେକ ଭାସମାନ ଅବସ୍ଥାରେ, କେତେକ ପାଣିରେ ବୁଡ଼ିଥାନ୍ତି। କେଉଁଟା କେଉଁଟା ଭାସିକି ଥିବେ, କେଉଁଟା ପାଣିରେ ବୁଡ଼ିକି ଥିବେ ହେଲା, ତ ରହିଥାନ୍ତି। ତ ସେଇ ଉଦ୍ଭିଦ ଗୁଡ଼ିକ କାଣ୍ଡରେ ଅସଂଖ୍ୟ ବାୟୁ କୋଠରୀ ଥାଏ ହେଲା। ତାଙ୍କ କାଣ୍ଡରେ ସବୁ ବାୟୁ କୋଠରୀ ଥାଏ। ଦେଖିବ ତୁମେ ଯେତେବେଳେ କଇଁ ବା ପଦ୍ମର ତା ନାଡ଼ଟା ଦେଖିଛ, ତାକୁ ମାଳ କରିକି ବା ଷ୍ଟାଇଲ କରିକି ପିନ୍ଧନ୍ତି। କଣା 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 ମୁହଁରୁ ହେଇଥିବ ତାର, ଫୁଙ୍କିବ, ଏପଟ ପାଣି ଶୋଷି ନେବ, ସେପଟକୁ ବାହାରିବ, ତା ଭିତରେ ଫାଙ୍କା ଫାଙ୍କା ସବୁ ହେଇଥାଏ, ଦେଖିଥିବ ତୁମେ ହେଲା। ଓ ଯାହା ସେଗୁଡ଼ିକ ପାଣିରେ ଭାସିବା ପାଇଁ ସାହାଯ୍ୟ କରେ। ଏ ହାଲୁକା ହେଇଯାଏ ତ ପାଣିରେ ଭାସେ। ତ ଜଳରେ ବାସ କରୁଥିବା ପ୍ରାଣୀମାନଙ୍କୁ ଜଳ ପ୍ରାଣୀ କୁହାଯାଏ। ଯେମିତି ମାଛ ଦେଖେ ସବୁ ଆମେ ରହିଛନ୍ତି, ବୁଝିଲ। ଆମେ କହୁ ସେମାନଙ୍କ ଶରୀର ଗଠନ ବିଶେଷତଃ ସେମାନଙ୍କୁ ଜଳରେ ବାସୋପଯୋଗ କରିଥାଏ, କରାଇଥାଏ। ଉଦାହରଣ ସ୍ୱରୂପ ମାଛର ପଖ ପାଣିରେ ପହଁରିବାରେ ଓ ଲାଞ୍ଜ, ଦିଗ ଓ ଗାଲି ଜଳ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରେ। କାହାର ଏକ୍ୱାରିୟମ ଥିବ, ଭଲକି ଲକ୍ଷ୍ୟ କରିଥିବ। ତ ଯେଉଁ ମାଛଟା ଯେଉଁ ତୁମ ଟାଙ୍କି ଥାଏ, ତ ତାର ଏଇଠି ଛୋଟ ଛୋଟ ଦୁଇଟା ଏମିତି ପର ଟାଇପ୍ର ବାହାରିଥିବ, ସେପାର ଗୋଟେ ବାହାରିଥିବ, ଆଉ ଏଇଠି କେତେ କେତେ ଗୁଡ଼ାକ ଏଇ ତଳ ସାଇଡ଼୍ରେ ବି ଥାଏ। ତ ଏଇ ଲାଞ୍ଜ କ'ଣ, ସେ ଯେତେ ଲାଞ୍ଜ ହଲେଇବ ଦେଖ ଆଗକୁ ଆଗକୁ ଯିବ, ଯେଉଁ ଅନୁସାରେ ହଲେଇବ ସେ ଅନୁସାରେ ମୁଡ଼ିବ ହେଲା। ଏଇଠି ତା ଆଖି ଥିବ, ତା ଗାଲିଟା ଥିବ, ତା ମୁହଁ ଥିବ, ତା ଗାଲି ଥିବ। ସେ ଗାଲିର ସବୁ ଜାଲ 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 ଟାଇପ୍ର, ମାନେ ଏମିତି ଟାଇପ୍ର ଜାଲଟା ଏଇସବୁ ଏମିତି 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 ନେଇଥିବ। ତ ଛୋଟ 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 ଏମିତି ଏମିତି ହେଇଥିବ। ତ ଏଇଗୁଡ଼ା କ'ଣ ସବୁ ଏଇଠି ଆକ୍ଚୁଆଲି ପାଣିଟା ଭାଙ୍ଗିକି ହେଲା, ଭାଙ୍ଗି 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 ଗ୍ୟାସ୍ ଆକାରରେ ପରିଣତ ହେଇକି ଭିତରକୁ ଯାଏ ହେଲା। ତ ପାଣିଟା ସେ ଶୋଷିବ, ପାଣିଟାକୁ ତା ଭିତରେ ମାନେ କ'ଣ କରିବ, ଅକ୍ସିଜେନ୍ ଯେଉଁଗୁଡ଼ା ଥିବ ତାକୁ ସେ ସକ୍ କରିନେବ। ଅକ୍ସିଜେନ୍ ଯେଉଁଗୁଡ଼ା ଥିବ ହେଲା, ତାର ଯେଉଁ ଅକ୍ସିଜେନ୍ ଦରକାର ପଡ଼ିଲା ସେ ନେଇଗଲା, ବାକି ଯେ ପାଣି ଅଟୋମେଟିକ୍ ପାଟି ଦେଇକି ବାହାର କରିଦେଲା ହେଲା। ଏବାଟୁ ନେବ, ଏବାଟୁ ଛାଡ଼ିବ ହେଲା। ଖାଇଲା ବେଳେ ଏବାଟୁ ଖାଇବ, ଏବାଟୁ ପାଣି ଛାଡ଼ିଦେବ ହେଲା। ତ ଦେଖ, ମରୁଜ ଉଦ୍ଭିଦ ଓ ପ୍ରାଣୀ ବା ମରୁଜ ଉଦ୍ଭିଦ। ମରୁଭୂମିରେ ଦେଖାଯାଉଥିବା ସପ୍ତଫେଣୀ, ନାଗଫେଣୀ, ଖଜୁରୀ ଆଦି କଣ୍ଟା ଜାତୀୟ ଉଦ୍ଭିଦ ମରୁଜ ଉଦ୍ଭିଦ କୁହାଯାଏ। ସେଗୁଡ଼ିକ ପ୍ରାୟତଃ ପତ୍ର ଦେଖାଯାଏ ନାହିଁ, ସେଗୁଡ଼ିକ ରୂପାନ୍ତରିତ ହୋଇ କଣ୍ଟାରେ ପରିଣତ ହୋଇଯାଏ ହେଲା। ତେଣୁ ଉଦ୍ଭିଦ ଗୁଡ଼ିକ ଉପଶୋଧନ ପ୍ରକ୍ରିୟା ଅତି କମ୍ ଜଳ ଓ ବାୟୁମଣ୍ଡଳରୁ ଛାଡ଼ିଥାନ୍ତି, ଅତି କମ୍ ଜଳ ସେମାନେ ଛାଡ଼ିବେ ହେଲା। ତ ସେଇଟା ଦେଇନି। କଣ୍ଟା ଜାତୀୟ ତ ମୁଁ କହିଥିଲି ଆଗରୁ କେମିତି ଦେଖାଯାଏ, ତ ସେଇଭଳିଆ ସେଟା ହେଲା। ମରୁଜ ପ୍ରାଣୀ କ'ଣ ନା ଓଟ ମରୁଜ ପ୍ରାଣୀ। ଓଟ ତ ଏଇଠି ଦେଖିପାରୁଥିବ, ତାର କୁଜର ବି ବାହାରିଛି, ଇଏ ଡବଲ ବାଲା ବି ଅଛି, ଏମିତି ଡବଲ ବାହାରିଥିବ, ଏପଟେ ଗୋଟେ ଏମିତି ବାହାରିଥିବ, ଏପଟେ ଗୋଟେ ଏମିତି ବାହାରିଥିବ, ଡବଲ ବାଲା ବି ଅଛନ୍ତି, ବୁଝୁଛ ନା? ତ ସିଏ କ'ଣ କରେ ନା ସେଇଠି ପାଣି ଷ୍ଟକ୍ ରଖେ। ସେମାନଙ୍କ ଚର୍ମରେ ସ୍ୱାଦଗ୍ରନ୍ଥିରେ ଆଦୌ ନଥାଏ ଓ ନାକ ଫୁଡ଼ାରେ ଥିବା ଲୋମ ମରୁଭୂମିରେ ଧୂଳି ବାଲି ଭିତରକୁ ପ୍ରବେଶ କରିବା ଦିଏନି, ରକ୍ଷା କରେ। ମରୁଭୂମି ଦେଖ, ବାଲି ଜାଗାରେ ଝଡ଼ ଆସେ, ବାଲି ଝଡ଼ କହନ୍ତି, ନାକରେ ପଶିଯିବ କିନ୍ତୁ ତାଙ୍କର ପଶିବ ନାହିଁ। ତ ଓଟରେ ଗୋଟାଳିଆ ଖୁରା ବାହିନୀ, ମାଂସଳ ପାଦ ଓ ସେମାନଙ୍କ ଉତ୍ତପ୍ତ ମରୁଭୂମି ଚାଲିବାରେ ସାହାଯ୍ୟ କରେ। ମାଂସଳ ପାଦ ନୂଆ ବାଲିରେ ତାଙ୍କ ପାଦ ଗଳିବ, ଏମିତି ଟାଇପ୍ର ଏଇଟା ହେଲା, ଏମିତି ଟାଇପ୍ର ହେଲା ନା, ତାଙ୍କ ବାଲିର ପାଦ ଗଳିବ ନା ତାଙ୍କୁ ଗରମ ଲାଗିବ ହେଲା। ତ ସିଏ ସେଠି ବଞ୍ଚିଯିବେ, ତାଙ୍କର କିଛି ଅସୁବିଧା ହୁଏ ନାହିଁ। ଦେଖୁଛ ତ ପାଦଟା କେମିତି ହେଇଛି, ସେ ଠିଆ ହେଇଛି, ପାଦଟା କେମିତି ଚଉଡ଼ା ରଙ୍ଗ ହେଇଯାଇଛି, ତ ଗଳିବନି। ଏଇଠି ତାର ପାଣି ଷ୍ଟକ୍ ହେଇ ରହିଲା। ତ ଲତା ଜାତୀୟ ଉଦ୍ଭିଦର ଦୁର୍ବଳ ଉଦ୍ଭିଦ କୁହନ୍ତି ଲତା ଜାତୀୟ ହେଲା। ତୁମେ କଲରା, ଖଜୁରୀ, କାକୁଡ଼ି ଗଛ ଦେଖିଥିବ, ସେଗୁଡ଼ିକ କଣ୍ଟା ଦୁର୍ବଳ ହୋଇଥିବାରୁ ସେମାନେ ଅନ୍ୟ ସାହାଯ୍ୟରେ ବଢ଼ନ୍ତି। ସେଥିପାଇଁ ସେମାନଙ୍କ କାଣ୍ଡରେ ଆକର୍ଷି ଗୁଡ଼ିକ ବା ଟେଣ୍ଡ୍ରିଲ୍ ଥାଏ, ଆକର୍ଷି ଗୁଡ଼ିକ ଥାଏ। ଏରକ ଦେଖ ବାହାରିଥିବ, ସେ ବୁଡ଼ି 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 ଟାଇପ୍ର ବାହାରିଥିବ ଏମିତି ହେଲା। ତ ସେଗୁଡ଼ା ଧରିକି ଏରକମ ମାଡ଼ି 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 ଯିବ ହେଲା। ତ ବା ଲତା ଜାତୀୟ ଉଦ୍ଭିଦ ଏମାନଙ୍କୁ କୁହନ୍ତି। ଲତା ଜାତୀୟ ଉଦ୍ଭିଦ ଏଇଟା ହେଉଛି ଲତା ଜାତୀୟ ଉଦ୍ଭିଦ, କିନ୍ତୁ ମାଡ଼ିଛି ଦେଖୁଛ। ତ ପ୍ରତ୍ୟେକ ଜୀବର ପରିତ୍ରାଣ ତାର ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଥିରେ କିଛି ପରିବର୍ତ୍ତନ ହେଲେ ପରିବେଶ ସନ୍ତୁଳନ ବିପର୍ଯ୍ୟୟ ହୋଇଯିବ, ଏହାର କୁପ୍ରଭାବ ଜୀବଜଗତ ପଡ଼ିବ ନିହାତି। ଏଇଟା ପିଲାମାନେ ଦେଖ ଯେ ଯିଏ ଯେ ଜାଗା ରହିବା କଥା ସେ ସେ ଜାଗା ରହିବ। ଯଦି ତାକୁ କୌଣସି ଅଲଗା ଜାଗା ନେବ, ସେ ସେଠି ସର୍ଭାଇଭ୍ କରିପାରିବନି ବା ସେଠି ବଞ୍ଚିପାରିବନି, ମରିଯିବ। ତାର ମରିଗଲା ମାନେ ତାର ଏଫେକ୍ଟ ତମକୁ ପଡ଼ିବ। ଇଏ ଗଛ ଅଛି ବୋଲି ସେ ସେଇ ହିସାବରେ ସେ ବଢୁଛୁ, ସେ ସେଇ ହିସାବରେ ସେ ଖାଉଛୁ, ସେ ସେଇ ହିସାବରେ ଅକ୍ସିଜେନ୍ ଦେଉଛୁ, ତୁମେ ନେଉଛ। ତାକୁ ଯଦି ତୁମେ ଅଲଗା ଜାଗା ନେଇକି ରଖିବ, ତାକୁ ମାରିଦେବ, କାରଣ ତାର କୁପ୍ରଭାବ ତମକୁ ପଡ଼ିବ, ତୁମେ ବି ନିଜେ ଆକାଚାକା ହେଇକି ମରିବ। ବୁଝିପାରିଲ ପିଲାମାନେ? ତ ଗଛ ଲଗେଇବା ନିହାତି ଜରୁରୀ ହେଲା। ଗଛ ସବୁବେଳେ ଲଗେଇବ, ଗଛ କେବେ କାଟିବନି, ବୁଝିପାରିଲ? ତ ଦେଖ କ'ଣ ଶିଖିଲେ ନା, ଉଦ୍ଭିଦ ପ୍ରାଣୀମାନଙ୍କ ବାସସ୍ଥାନ ତା ଚତୁଃପାର୍ଶ୍ୱର ପରିସ୍ଥାନ କହନ୍ତି। ଯେହେତୁ ସେ ରୁହେ ତାର ଚତୁଃପାର୍ଶ୍ୱକୁ ତାକୁ ପରିସ୍ଥାନ କହୁ। ଗୋଟିଏ ପରିସ୍ଥାନ ଅନେକ ପ୍ରାଣୀ, ଅନେକ ପ୍ରକାର ପ୍ରାଣୀ ଉଦ୍ଭିଦ ରହିଥାନ୍ତି। ଗୋଟେ ପରିସ୍ଥାନ ଅନେକ ପ୍ରାଣୀ, ଯେମିତି ଆମେ ଯେଉଁଠି ରହୁଛେ ସେଠି କୁକୁର ବିଲେଇ ବି ରହୁଛେ ନା, ଆମେ ବି ରହୁଛେ, ସେଠି ଅଲଗା ଜୀବଜନ୍ତୁ ବି ରହୁଛନ୍ତି ହେଲା। ତ ପରିବେଶ ପରିବର୍ତ୍ତନ ସହ ତାଳ ଦେଇ ପ୍ରତ୍ୟେକ ଜୀବର ଗାଠନିକ ଓ କ୍ରିୟାତ୍ମକ ପରିବର୍ତ୍ତନକୁ ଉପଯୋଗ କୁହାଯାଏ। ପୃଥିବୀର ଅନେକ ପ୍ରକାର ପରିସ୍ଥାନ ରହିଲେ ମଧ୍ୟ ସେମାନଙ୍କୁ ସ୍ଥଳୀୟ କିମ୍ବା ଜଳୀୟ ପରିସ୍ଥାନ ଆକାରରେ ବିଭକ୍ତ କରାଯାଇଛି। ଭିନ୍ନ ଭିନ୍ନ ପରିସ୍ଥାନରେ ଭିନ୍ନ ଭିନ୍ନ ଜୀବ ଦେଖିବାକୁ ମିଳିଥାଏ। ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବମାନଙ୍କୁ ନେଇ ପରିସ୍ଥାନରେ ଜୈବିକ କାରକ ଗଠିତ। ତ ଦେଖ କ'ଣ କଲା, ଭିନ୍ନ ଭିନ୍ନ ସ୍ଥାନ ଅନୁସାରେ ଭିନ୍ନ ଭିନ୍ନ ଜୀବ ତୁମେ ଦେଖିବାକୁ ପାଇବ, ଯେମିତି ଜାଗା ଯିବ ସେମିତି ପାଇବ। ହେଲା, ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବମାନଙ୍କୁ ନେଇ ପରିସ୍ଥାନର ଜୈବିକ କାରକ ଗଠିତ। ହେଲା, ଏମାନେ ସବୁ ନେଇ ଗୋଟେ ମାନେ ପରିସ୍ଥାନ ଗୋଟେ ପରିବେଶ ଗଠିତ ହବ ହେଲା, ଗୋଟେ ପରିବେଶ ଯୌଗିକ କାରକ ଗଠିତ ହବ। ତ ମୌଳିକ ଶିଳା ଓ ବାୟୁଜଳ, ଆଲୋକ, ତାପକୁ ନେଇ ପରିସ୍ଥାନର ଅଜୈବିକ କାରକ ଗଠିତ ହବ। ତ ଦେଖ, ସେ ମୃତ୍ତିକା, ଶିଳା ଏମାନେ ସବୁ ଅଜୈବିକ, ତାଙ୍କୁ ଆକୁ ନେଇକି ଗୋଟେ ପରିସ୍ଥାନ ଗଠିତ ହବ ହେଲା। ତ ଗୋଟେ ହେଉଛି ଜୈବିକ କାରକ ଗଠିତ ହବ, ଯେଉଁମାନେ ଜୀବଜନ୍ତୁ ଯେଉଁମାନେ ଥିବେ, ଆଉ ଗୋଟେ ତୁମର ଅଜୈବିକ ଯେଉଁମାନେ କହୁଛୁ ଆଲୋକ ଥିବ, ଶିଳା ଥିବ, ମୃତ୍ତିକା ଥିବ, ଅଲଗା ସବୁ ଥିବ ହେଲା। ତ ଦେଖ, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ଏଟା ସବୁ ଦେଖ, ପରିସ୍ଥାନ କାହାକୁ କୁହାଯାଏ? ଉଦ୍ଭିଦ ଉପଯୋଗୀ କାହିଁକି ଆବଶ୍ୟକ? ତିନୋଟି ଅଜୈବିକ କାରକର ନାମ ଲେଖ। ପଢ଼ିବ, ମୁଁ ପଢ଼େଇଛି, ଶୁଣିବ, ଆନ୍ସର କରିବ। ନ କରିପାରିଲ ତ କହିଛି କମେଣ୍ଟ ସେକ୍ସନରେ ମୋତେ ଜଣେଇବ, ତେଣୁ ଏ ଗୋଟି ଗୋଟି ସବୁ କରିଦେବି, ବୁଝିପାରିଲ? କାରଣ କ'ଣ? ମାଛକୁ ପାଣିରେ କାଢ଼ି ଆଣିଲେ ସେ ମରିଯାଏ, କାରଣ କ'ଣ କହିବ? କାରଣ ସେ ଜଳୀୟ, ସେ କ'ଣ ଉଭୟଚର ନୁହେଁ, ସେ ଜଳ ରୁହେ ହେଲା। ଜଳ ଯେ ରୁହେ ତାକୁ ଆମେ କ'ଣ ବୋଲି କହୁ? ଆମେ ଏଇଠି ତିନିଟା ଜିନିଷ ଆମେ ଏଇଠି ପଢ଼ିଥିଲୁ। ଏ ଦେଖ, ସ୍ଥଳଚର, ଜଳଚର, ଉଭୟଚର। ତ ତାକୁ ଜଳଚର କହିବୁ, ଯେ ସ୍ଥଳ ରୁହେ ତାକୁ ସ୍ଥଳଚର କହିବୁ। ତ ସବୁ ପଢ଼ା ହେଇଛି, ଦେଖିବ, କ୍ୱେଶ୍ଚନ୍ କରିବ ହେଲା। ତ ମାଛକୁ ଜଳଚର କହିବୁ। ଘୋଡ଼ାକୁ ମରୁଭୂମି ରହିବା ସମ୍ଭବ ନୁହେଁ, ସେ ମରୁଭୂମି ରୁହେ ନାହିଁ ହେଲା। କଲରା ଗଛ ସିଧା ଛିଡ଼ା ହୋଇ ରହିପାରେ ନାହିଁ, କାରଣ ସେ ଲତା ଜାତୀୟ, ସେ ମାଡ଼ି ମାଡ଼ି ଯିବ। କେଉଁଠି ଠିକ୍ ଚିହ୍ନ? କାକୁଡ଼ି ଲତାର ଆକର୍ଷି ଏହାକୁ ମାଡ଼ିବାରେ ସାହାଯ୍ୟ କରେ। ଠିକ କଥା। ମାଛ ଲାଞ୍ଜ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ। ମାଛ ଲାଞ୍ଜ, ହଁ, ଦିଗ ମାନେ କ'ଣ? ସେ ଯେ ବାଟେ ଯାଉଛି ଏପଟ ସେପଟ ଯିବାରେ ପରିବର୍ତ୍ତନ କରେ। ଖଜୁରୀ ଏକ ମରୁଜ ଉଦ୍ଭିଦ। ମରୁଜ ମାନେ କ'ଣ? କହିଲା ଖଜୁରୀ ଏକ ମରୁଜ ଉଦ୍ଭିଦ। ମରୁଜ ମାନେ କ'ଣ? ଖଜୁରୀ ଏକ ମରୁଜ ଉଦ୍ଭିଦ ମାନେ ଯେଟା ମରୁଭୂମି, ଇଏ ମରୁଭୂମିରେ ହୁଏ ଖଜୁରୀ। ନର୍ମାଲ ଜାଗାରେ ଖଜୁରୀ ଗଛ ହୁଏ ନା, ତ ମରୁଭୂମି କେମିତି ହେବ? ଏଟା ଭୁଲ। ତ ଓଟ ଏକ ଜଳଜ ଉଦ୍ଭିଦ। ଓଟ ଗୋଟେ ଜଳଜ ଉଦ୍ଭିଦ ନା, ଉଦ୍ଭିଦ ଓଟ ନା, ଭୁଲ ହେଲା। ତ ଏଇଠି ଦେଖ ଘର ଦେଇଛି, ତ ଘର ଭିତରେ କ'ଣ କହିଛି ନା, ବଡ଼ କାଚ ବୋତଲରେ ମାଛ ଏବଂ ସେଇଭଳି କିଛି ପ୍ରାଣୀ ସହ ନେଳି ଚିଙ୍ଗୁଡ଼ି ଦଳ ନେଇ ଏକ ଜଳୀୟ ପରିଧାନ ତିଆରି କର ହେଲା। ମାନେ ଗୋଟେ କ'ଣ କାଚ ବୋତଲ ନେବ, ହେଲା, କାଚ ବୋତଲ ଗୋଟେ ନେବ, ତା ଦେହରେ ନେଇକି ତୁମେ କ'ଣ କରିବ ନା କିଛି ପ୍ରାଣୀ ସହ ନେଳି, ମାନେ ନେଳି ମାନେ ଏଇ ଯେଉଁ ଉଦ୍ଭିଦ ଜାତୀୟ ଗଛ ଗୁଡ଼ା ପାଣି ଲଗେଇ ତାକୁ ନେବ, ଆଉ କିଛି ଚିଙ୍ଗୁଡ଼ି ଦଳ ନେବ, ତାକୁ ଲଗେଇକି ତାକୁ ଗୋଟେ ପରିବେଶ ବନେଇବ, ତା ଦେହରେ ଛୋଟ ମାଛ ଗୋଟେ ଛାଡ଼ିବ, ଦେଖିବ ହେଲା। ମାଛ ଛାଡ଼ିବନି, ପୁଣି ସେ ମରି ମାରିଯିବ, ତୁମେ ତାକୁ ହିଁ ବନାଅ କେବଳ ହେଲା। ତାକୁ ନେଇ ପାନ ପକେଇଦେବ ହେଲା। ତ ବିଭିନ୍ନ ପରିଧାନରେ ଜୀବମାନଙ୍କର ଛବି ସଂଗ୍ରହ କରି ଖାତା ଲେଖ। ସବୁ ଫଟୋ ଉଠେଇକି ଖାତାର ସବୁ ରଖିବ ହେଲା। ମାନେ ପେପର ଯେଉଁଗୁଡ଼ା ଦେଉଥିବ, ଉଦ୍ଭିଦ ମଧ୍ୟ ଜାତି ସବୁ ତାର ପରିସ୍ଥାନ କେମିତି କିଏ ରହୁଛି, କ'ଣ କରୁଛି, ଫଟୋ ଗୁଡ଼ା ସବୁ କାଟି ଖାତା ଲଗେଇବ। ତ ଦେଖ ପିଲା, ନବମ ଅଧ୍ୟାୟ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ, ଏଟା ପଢ଼ିବା ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଆମେ ଏତିକି ଦେଖିଲେ। ଯାହା ତୁମ ଡାଉଟ୍ ହେଉଛି ମୋତେ ତଳ କମେଣ୍ଟ ସେକ୍ସନ କରିବ, ମୁଁ ଅସୁବିଧା ଯେଟା ହେଉଛି ମୁଁ ତୁମକୁ ଡବଲ ମଧ୍ୟ କହିଦେବି। ବୁଝିପାରିଲ ପିଲାମାନେ? ତ ଠିକ୍ ଅଛି, ଆଜି ପାଇଁ ଏତିକି ତ ରହିଲି, ପୁଣି ତୁମକୁ ନେକ୍ସଟ ଭିଡ଼ିଓରେ ଦେଖା ହେବ।